ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଭାରତୀୟ ଜନତା ପାର୍ଟି ପାଳନ କରିଆସୁଛି ସେବା ସପ୍ତାହ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଭାରତୀୟ ଜନତା ଯୁବମୋର୍ଚ୍ଚା ସହର ପକ୍ଷରୁ ହୋଟେଲ ମେଘଦୂତଠାରେ ଅନୁଷ୍ଠିତ ହୋଇଯାଇଛି ଏକ ରକ୍ତଦାନ ଶିବିର। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ସୁନୀଲ ପଣ୍ଡା ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 74 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ଯୁବମୋର୍ଚ୍ଚାର ସହର ସଭାପତି ବିବେକ ଶ୍ରୀବାସ, ଉପସଭାପତି ଚିନୁ ମହାପାତ୍ର, ସାଧାରଣ ସମ୍ପାଦକ ସୁବ୍ରତ ସରାଫ, ଆନନ୍ଦ ଚୌଧୁରୀ, ଅକ୍ଷୟ ମିଶ୍ର, ଅନୁରାଗ ଶ୍ରୀବାସ, ରୋହିତ ଶ୍ରୀବାସ, ରିତିକ କଲେତ, ଆଦିତ୍ୟ ଚୌଧୁରୀ, ସିଦ୍ଧାର୍ଥ ସିଂ, ତରନ, ବିକଳ୍ପ ଆଦି ସକ୍ରିୟ ଭୂମିକା ନେଇଥିବା ବେଳେ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
सर्वेंद्र कुमार।
आपको कैसे लग रहा है ब्लड देके?
अच्छा लग रहा है।
फर्स्ट टाइम है कि कितना टाइम है?
सेकंड, थर्ड टाइम है।
अच्छा लग रहा है?
हाँ।
और क्या बोलोगे, माने जो ब्लड नहीं देता है?
हाँ?
क्या बोलोगे, जो ब्लड नहीं देता है, क्या बोलोगे?
नहीं, ब्लड तो एक्चुअली देना चाहिए। क्या, ब्लड देंगे जब तो सर्कुलेट होगा, उस हिसाब से मेरे हिसाब से तो ब्लड जो नहीं देता है उनको देना चाहिए उस हिसाब से।
ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ଆଜି ମେଘଦୂତ ହୋଟେଲରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେନ୍ଟାକି ଆମ ଲୋକଙ୍କ ଲାଗି ସୁବିଧା ହେବା। ଆମର ଡିଟିଏଚ୍ରେ ଏଇଟା ସବୁ ତ ଯିମା, 100 ୟୁନିଟ୍ କଲେକ୍ସନ୍ କରବାର ଆମର ଟାର୍ଗେଟ୍ ଅଛେ। ଏଇଟା ସେବା ସପ୍ତାହ ଚାଲିছে ଭାରତୀୟ ଜନତା ତରଫରୁ। ଆଉ ଆମେ ଆଗକେ ଏମିତି ଆଉ ଯୁବ ମୋର୍ଚ୍ଚା ତରଫରୁ ଶିବିର ଲଗାବୁ, ପଞ୍ଚାୟତ ପଞ୍ଚାୟତ, ବ୍ଲକ ବ୍ଲକରେ ଶିବିର ଲଗାବାର, ରକ୍ତଦାନ ଶିବିର ଚେଷ୍ଟା ରହିବା।
ଆଜି ଭାରତୀୟ ଜନତା ଯୁବା ମୋର୍ଚ୍ଚା ଝାରସୁଗୁଡ଼ା ସେବା ସପ୍ତାହର ରକ୍ତଦାନ ଶିବିର ଆମ ଯୁବକମାନେ ଆରମ୍ଭ କଲେ। ହାରାହାରି 100 ଉପରେ ରେଜିଷ୍ଟ୍ରେସନ ହେଇସାରିছে। ଏଟା ଆନୁମାନିକ 150 ତକ ହେବା ଏଟା। ଆଉ ଏ ରକ୍ତ ଯିବା ଆମ ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ, ଯେନେ ଆମ ଯେତିକି ପେସେଣ୍ଟ ବା ଉପଲବ୍ଧ। ଟୋଟାଲ ଗୋଟେ ସେବା ସପ୍ତାହ ଚାଲିଛି ଆମ ବିଜେପି ତରଫରୁ।